ସେକ୍ସ କରିବାର ଗୋଟେ ପ୍ରୋସେସ ଥାଏ କି?
ସେକ୍ସ ଯୋଉ କରୁଛନ୍ତି, ସେଇଟା ତିନି ଭାଗରେ ବିଭକ୍ତ ରହୁଛି। ଫାର୍ଷ୍ଟ ପ୍ରି ସେକ୍ସ ବା ଫୋର ପ୍ଲେ, ତାପରେ ସେକ୍ସ, ତାପରେ ପୋଷ୍ଟ ସେକ୍ସ। ଗୋଟେ ପୁଅଠୁ ଗୋଟେ ଝିଅର ସେକ୍ସ ଆକ୍ଟିଭିଟିଟା ଅଧିକ ଥାଏ, 1:8। ଗୋଟେ ପୁଅର ଗୋଟେ ଗୁଣ ଇଚ୍ଛା ଥାଏ, ଗୋଟେ ଝିଅର 3 ଗୁଣ, 8 ଗୁଣ ଇଚ୍ଛା ଥାଏ। ପ୍ରି ସେକ୍ସ ଟା ଅଧିକ ଟାଇମ ବଢେଇବା ଦରକାର। ତ ଅଧିକ ଟାଇମ ବଢେଇଲେ ତ ସାଟିସ୍ଫାଇ ଅଧିକ ମିଳେ।
କେମିତି ବଢେଇବେ?
ଯେମିତି ଗୋଟେ ପୁଅର ଇରେକ୍ସନ ହେଲେ ଜାଣିବା କି ସେ ସେକ୍ସ ପାଇଁ ରେଡି ଅଛି। ଝିଅର ବି ଏମିତି କିଛି ମାନେ ରହୁଛି। ତ ଗୋଟେ ହଉଛି ଝିଅର ସେ ଯଦି କିଛି କଥା କହିବ, ଠିକ ସେ କଥା କହିପାରିବନି, ଅସ୍ପଷ୍ଟ ରହିବ କଥା, ଆଉ ଠିକ ସେ ଦେଖିପାରିବନି, ହାଫ କ୍ଲୋଜ ଆଇଜ ଯେମିତି କୁହାଯାଉଛି। ଆଉ ଗୋଟେ ଲୁବ୍ରିକେସନ ଆସିଲେ, ଏଇ ତିନିଟା ଯଦି ଠିକ ରହିବ, ମାନେ ଗୋଟେ ମେଲ ଫିମେଲ ର ଏଇଟା ଦେଖିବା, ତ ସିଏ ଜାଣିବା କି ସିଏ ସେକ୍ସ ପାଇଁ ରେଡି ଅଛି।
ଗୋଟେ ପୁଅର ଟାଇମିଂ କମ ଥାଏ ଆଉ ଗୋଟେ ମହିଳା ତାର ଟାଇମିଂ ଟା ଅଧିକ ଆବଶ୍ୟକ ହଉଥାଏ, ସେଇ କ୍ଷେତ୍ରରେ କଣ କରିବେ?
ମାନେ ମେଲ ମାନଙ୍କର ବି ଜଲ୍ଦି ଡିସଚାର୍ଜ ହେଇଯିବା ପାଇଁ ସେମାନେ କମ ଟାଇମ ପ୍ରି ସେକ୍ସ ବା ଫୋର ପ୍ଲେ କରନ୍ତି। ତ ସେତେବେଳେ ଗୋଟେ ଝିଅଟେ ରେଡି ହେଇନଥାଏ ସେକ୍ସ ପାଇଁ, ତ ପ୍ରି ସେକ୍ସ ଟାଇମିଂ ଟା ବଢେଇବା କଥା। ଆଉ ପୁଅ ମେଲ ମାନଙ୍କର ଯଦି ମାନେ ଜଲ୍ଦି ଡିସଚାର୍ଜ ହେଇଯାଉଛି, ସେମାନେ ସାଙ୍ଗମାନେ ତାଙ୍କର ଇରେକ୍ସନ ହେଇଗଲା, ସେମାନେ ରିଲେସନ ରଖିବେ, ଏଇଟା ଠିକ ନୁହଁ ଯେ ସେମାନଙ୍କର ଯଦି ଏମିତି ପ୍ରୋବ୍ଲେମ ହଉଛି, ତ ସେମାନେ ଡକ୍ଟର କନସଲ୍ଟ କରିବା ଦରକାର।
ଆଚ୍ଛା, ଗୋଟେ ଫିମେଲ କୁ ସାଟିସ୍ଫାଏ କରିବା ପାଇଁ ଫୋରପ୍ଲେ ର ଆବଶ୍ୟକତା ନିହାତି ଦରକାର କି?
ଟାଇମ ଅଧିକ time pre sex foreplay କଲେ ତ ଫିମେଲ ପାର୍ଟନର ସେକ୍ସ ପାଇଁ ତାଙ୍କର ଇଚ୍ଛାଟା ହୁଏ।
ଗୋଟେ ପୁରୁଷର ଯୋଉ ଟାଇମିଂ ର ସମସ୍ୟା ଥାଏ ନା କେବଳ ମହିଳା ମାନଙ୍କର ବି ଥାଏ?
ଟାଇମିଂ ର ଇସ୍ୟୁ ମାନେ ଜଲ୍ଦି ଯୋଉ ଡିସଚାର୍ଜ ହେଇଯିବ, ସେଇଟା ପୁଅ ପିଲାଙ୍କର ହିଁ ଥାଏ, ପୁରୁଷଙ୍କର।
नहीं।